Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2018 ମସିହାରେ ଅନୁଷ୍ଠିତ ହୋଇଥିବା ଏକ୍ଜାମର ସାମାଜିକ ବିଭାଗର 13ଟି କୋଶ୍ଚିନ୍ ଆଲୋଚନା କରିବା। ଆଶା କରେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେପରି କୌଣସି କୋଶ୍ଚିନ୍କୁ ଆପଣ ମିସ୍ କରିବେନି। Okay, so let's start. ପ୍ରଥମ ପ୍ରଶ୍ନଟି ଆପଣଙ୍କର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭଲ ଅଭ୍ୟାସ? ଅପସନ୍ ଗୁଡ଼ିକ ରହିଛି, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଠିକ୍ ସମୟରେ ଟିକସ ଦେବା, ପ୍ରତିଦିନ ସିନେମା ଦେଖିବା, ରାସ୍ତାରେ କଦଳୀ ଚୋପା ପକାଇବା। ତେବେ ଚାରୋଟି ଅପସନ୍ ମଧ୍ୟରୁ ଆପଣମାନଙ୍କର ଏଠାରେ ଏକ ଭଲ ଅଭ୍ୟାସର ସଠିକ୍ ଉତ୍ତର ହେଉଛି କୋଶ୍ଚିନ୍ ନମ୍ବର 40ର ଅପସନ୍ ନମ୍ବର ବି, ଠିକ୍ ସମୟରେ ଟିକସ ଦେବା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହଁ? ଅପସନ୍ ଗୁଡ଼ିକ ହେଉଛି, ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ସେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି ଏବଂ ଶେଷ ଅପସନ୍ଟି ରହିଛି, ସେ ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ସୋ ଆପଣମାନଙ୍କର ଏଠାରେ ସଠିକ୍ ଉତ୍ତରଟି ହେଉଛି କୋଶ୍ଚିନ୍ ନମ୍ବର 41 ଅପସନ୍ ନମ୍ବର ସି, ଅର୍ଥାତ୍ ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି। ଏହା ହେଉଛି ଆପଣଙ୍କର ଭୁଲ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଗୁଡ଼ିକ ରହିଛି ସମ୍ବାଦପତ୍ର, ଦୂରଦର୍ଶନ, ଇଣ୍ଟରନେଟ୍, ଉଡ଼ାଜାହାଜ। ସୋ ଆପଣଙ୍କ ଏଠି କୋଶ୍ଚିନ୍ ନମ୍ବର 42ର ସଠିକ୍ ଉତ୍ତର ହେଉଛି ଉଡ଼ାଜାହାଜ, ଯାହାକି ଅନ୍ୟ ତିନୋଟି ଠାରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ନ୍ତୁ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହଁ? ଅପସନ୍ ଗୁଡ଼ିକ ରହିଛି ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ମିଆଁମାର। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ମହାଦେଶଟି ଉଭୟ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ। ସୋ ଆପଣମାନଙ୍କର ଏଠି ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ମହାଦେଶଟି ଉଭୟ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ରହିଛି, ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶାଯାଇଥାଏ? ଅପସନ୍ ଗୁଡ଼ିକ ସବୁଜ, ହଳଦିଆ, ଗାଢ଼ ବାଦାମୀ, ମାଟିଆ। ସୋ ଆପଣଙ୍କର କୋଶ୍ଚିନ୍ ନମ୍ବର 45ର ସଠିକ୍ ଉତ୍ତର ହେଉଛି option number B, that is ହଳଦିଆ। ଅର୍ଥାତ୍ ମାନଚିତ୍ରରେ ମରୁଭୂମିକୁ ହଳଦିଆ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ। ନେକ୍ସଟ କୋଶ୍ଚିନ୍ ଆସନ୍ତୁ, କୋଶ୍ଚିନ୍ ନମ୍ବର 46କୁ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି ଅଟେ? ଅପସନ୍ ଗୁଡ଼ିକ ମାଳବ, ଛୋଟନାଗପୁର, ମେଘାଳୟ, ତେଲେଙ୍ଗାନା। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ତେଲେଙ୍ଗାନା। ଅର୍ଥାତ୍ ତେଲେଙ୍ଗାନା ମାଳଭୂମିଟିର ଅନ୍ୟ ନାମ ହେଉଛି ଦାକ୍ଷିଣାତ୍ୟ ମାଳଭୂମି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ନ୍ତୁ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ଘଟଣାଗୁଡ଼ିକୁ କାଳକ୍ରମ ଅନୁସାରେ ସଜାଇ ଲେଖିବା। ପ୍ରଥମଟି ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଦ୍ୱିତୀୟରେ ଜାଲିଆନାୱାଲା ହତ୍ୟାକାଣ୍ଡ, ତୃତୀୟରେ ଅସହଯୋଗ ଆନ୍ଦୋଳନ ଏବଂ ଚତୁର୍ଥ ଅପସନ୍ଟି ରହିଛି ଲବଣ ସତ୍ୟାଗ୍ରହ। ଯଦି ଆପଣ ଏଗୁଡ଼ିକୁ କାଳକ୍ରମ ଅନୁସାରେ ସଜାଇବେ, ଅର୍ଥାତ୍ କେଉଁ ଘଟଣାଟି ଆଗେ ଘଟିଛି ତାକୁ ଆଗେ ରଖିବେ ଏବଂ ସେ ଅନୁସାରେ ଶେଷରେ ଘଟିଥିବା ଘଟଣାକୁ ଶେଷ ରଖିବେ, ତେବେ ଆପଣଙ୍କର କୋଶ୍ଚିନ୍ ନମ୍ବର 47ରେ ଅପସନ୍ ନମ୍ବର ଏଟି ଆପଣ ପ୍ରଥମେ ରହିବ, ତାପରେ ରହିବ ଅପସନ୍ ଡି, ତାପରେ ରହିବ ଆପଣଙ୍କର ଅପସନ୍ ବି, ତାପରେ ଅପସନ୍ ସି। ଅର୍ଥାତ୍ ଆପଣଙ୍କର ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ତାପରେ ଲବଣ ସତ୍ୟାଗ୍ରହ, ତାପରେ ଜାଲିଆନାୱାଲା ହତ୍ୟାକାଣ୍ଡ ଏବଂ ଶେଷରେ ଆପଣ ଘଟିଥିଲା ଅସହଯୋଗ ଆନ୍ଦୋଳନ। ନେକ୍ସଟ କୋଶ୍ଚିନ୍ ବଢ଼ିବା, option number sorry question number 48। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନୋଟିଠାରୁ ଭିନ୍ନ ଶିଳ୍ପ ରହିଛି? ଅପସନ୍ ଗୁଡ଼ିକ ସିନ୍ଧ୍ରି, ରାଜଗାଙ୍ଗପୁର, ଗୁଣ୍ଡୁର ଏବଂ କଟନୀ। ସୋ ଏଠାରେ ଆପଣଙ୍କର କୋଶ୍ଚିନ୍ ନମ୍ବର 48ର ସଠିକ୍ ଉତ୍ତର ହେଉଛି option number D, that is Katni. କଟନୀରେ ଅନ୍ୟ ତିନୋଟି ଯାକ ସ୍ଥାନଠାରୁ କିଛି ଭିନ୍ନ ଶିଳ୍ପ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି ଇଣ୍ଡିଆ ଗେଟ୍, ଏଲିଫାଣ୍ଟା ଦ୍ୱୀପ, ବୁଟ୍ ହାଉସ୍ ଏବଂ ଗେଟୱେ ଅଫ୍ ଇଣ୍ଡିଆ। ସୋ ଆପଣଙ୍କର ଏଠାରେ ସଠିକ୍ ଉତ୍ତର ହେଉଛି gateway of India. Gateway of ଇଣ୍ଡିଆଟି ଅନ୍ୟ ତିନୋଟି ଠାରୁ ଏକ ଭିନ୍ନ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ନ୍ତୁ, କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ଟି ରହିଛି, କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି ନାଗାଲାଣ୍ଡ, ଆସାମ, ମଣିପୁର, ମିଜୋରାମ। ସୋ ଆପଣ କୋଶ୍ଚିନ୍ ନମ୍ବର 50ର ସଠିକ୍ ଉତ୍ତର ହେଉଛି ଆସାମ। ଆସାମ ହେଉଛି ସରି ବିହୁ ନୃତ୍ୟ ହେଉଛି ଆପଣଙ୍କର ଆସାମର ପ୍ରସିଦ୍ଧ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? ଅପସନ୍ ଗୁଡ଼ିକ ଖଣିଜ ତୈଳ, ମାଙ୍ଗାନିଜ୍, ଚାହା, ଅଭ୍ର। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି option number question number 51 option A, that is ଖଣିଜ ତୈଳ। ଖଣିଜ ତୈଳ ଆମ ଦେଶର ଏକ ରପ୍ତାନି ଦ୍ରବ୍ୟ ନୁହେଁ। ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ଆପଣଙ୍କର ରହିଛି, ନିମ୍ନୋକ୍ତ କେଉଁଟି ସହ ଚୌରି ଚୌରା ଘଟଣା ସମ୍ପୃକ୍ତ ଅଟେ? ଅପସନ୍ ଗୁଡ଼ିକ ରହିଛି ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ ସିପାହୀ ବିଦ୍ରୋହ। ସୋ ଏଟାର କ୍ୱେଶ୍ଚିନ୍ ନମ୍ବର 52ର ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅସହଯୋଗ ଆନ୍ଦୋଳନ। ଅର୍ଥାତ୍ ଆପଣଙ୍କର ଅସହଯୋଗ ଆନ୍ଦୋଳନ ଘଟଣା ସହିତ ଚୌରି ଚୌରା ଘଟଣାଟି ସମ୍ପୃକ୍ତ ଅଟେ। ସୋ ଏତଦ୍ୱାରା ଆଜିର ଏହି ଭିଡ଼ିଓଟି ସମାପ୍ତ ହେଲା। ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।